ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ତ ଆଜି ମୁଁ ଏଇ ଯେଉଁ ରାସ୍ତା ଆପଣମାନଙ୍କୁ ଦେଖାଉଛି, ଏଇ ରାସ୍ତାରେ ଆଜ୍ଞା ଆପଣମାନେ କେତେବେଳେ ବି ଯିବା ଆସିବା କରୁଛନ୍ତି। ଏଟା ହେଲା ଆମର କେଉଁଝର ଡିଷ୍ଟ୍ରିକ୍ଟର ଯେଉଁ ତେଲକୋଇ ମାର୍କେଟ ଅଛି, ମାର୍କେଟରୁ ଆପଣମାନେ ଯେତେବେଳେ ଯଦି ଗୋଟେ ଦେଉଲ୍ଡିହା ଗାଁକୁ ଆସିବେ କିମ୍ବା ଉଦୟଗିରି, କରଦାଙ୍ଗି, ସନ୍ତେଇଭଞ୍ଜ ଏଇସବୁ ଗାଁକୁ ଆପଣମାନେ ଯାଉଛନ୍ତି, ଏଇ ରାସ୍ତାରେ ଆଜ୍ଞା ଆପଣମାନେ ଟିକେ ଲେଟ୍ ନାଇଟ୍ ହେଇଗଲେ ଆଭଏଡ଼ କରିବେ ଯିବା ଆସିବା ଆଜ୍ଞା। ଏଇ ରାସ୍ତାରେ ଆଜ୍ଞା ମାନେ ଆପଣ ବହୁତ କମନ୍ ହାତୀ ଫାତି ଭେଟ ପାଇବାଟା। ରାସ୍ତା ତ ଏମିତି ପୁରା ସୁନସାନ ଆଜ୍ଞା। ଦିନ ବେଳେ ବି ଦେଖନ୍ତୁ ସେମିତି ଆମର ଏଇଟା ଯିବା ଆସିବା ବାଟ ହେଇଯାଇଛି। ବହୁତ ଟାଇମ୍ ଆମେ ଯିବା ଆସିବା କରୁଛୁ ବୋଲି ଆମକୁ କିଛି ଲାଗୁନି। କିନ୍ତୁ ଆଜ୍ଞା ଟିକେ ଆପଣମାନଙ୍କ ପାଇଁ ଭଲ ପାଇଁ କହିଦେଉଛି, ଯେଉଁମାନେ ଆମର ଭିଉଅର୍ସ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି ଆମକୁ ଫେସବୁକ୍ କିମ୍ବା ୟୁଟ୍ୟୁବରେ ଦେଖୁଛନ୍ତି, ତ ମୁଁ କହିଲି କ'ଣ ପାଇଁ ଯେଉଁମାନେ ଆମକୁ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କ ପାଇଁ କ'ଣ ପାଇଁ ଗୋଟେ ମାନେ ଭଲ ଇଏଟେ ବନେଇଦେବା ନାହିଁ। ମୁଁ ଏଇ ରାସ୍ତାରେ ଆସୁଥିଲି, ମୁଁ କହିଲି ଏଇଟା ଜଣେଇଦେବାଟା ନିହାତି ଦରକାର ଆଜ୍ଞା। ଏଇ ରାସ୍ତାରେ ଆଜ୍ଞା ଆପଣ ବହୁତ ଟାଇମ୍ ଆଜ୍ଞା ମାନେ ହାତୀ ଦିନ ବେଳେ ବି ଲୋକମାନେ ହାତୀ ଏଠି ଭେଟାନ୍ତି ଆଜ୍ଞା, ଦିନ ବେଳେ ବି। କେହି ବି ଯଦି ଆପଣଙ୍କ ସରାଉଣ୍ଡିଂରେ ଏଇ ରାସ୍ତାରେ କେବେ ଆସିଛନ୍ତି, ପଚାରିବେ, ଏଇଟା ଆଜ୍ଞା ହାତୀ ପାଇଁ ବହୁତ ଭୟ ଏ ରାସ୍ତାଟି। ତେଣୁକରି ଆଜ୍ଞା ଯେତେବେଳେ ବି ଆପଣ ଏଇ ରାସ୍ତାକୁ ଯିବା ଆସିବା କରିବେ, ଟିକେ ରାତି ହେଲେ ଆଭଏଡ଼ କରିବେ। ଦିନ ବେଳେ ଯିବେ, କିଛି ଅସୁବିଧା ନାହିଁ। ଦିନ ବେଳେ ଯାଇ ଆସି ହେଉଛି, ତାକୁ ଗାଁ ଲୋକ ବି ସବୁ ଯିବା ଆସିବା କରୁଛନ୍ତି। ଗାଁ ବି ବହୁତ ଭଲ, କିଛି ଅସୁବିଧା ନାହିଁ। ଆପଣମାନେ ଦିନ ବେଳେ ଯିବା ଆସିବା କରିବେ, କିନ୍ତୁ ରାତି ହେଲେ ଟିକେ ଆଭଏଡ଼ କରିବେ ଯିବା ଆସିବା ପାଇଁ। ରହିଲି, ଜୟ ଜଗନ୍ନାଥ।